ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ମୋର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସନ୍ଧ୍ୟାକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ରେସିପି କ'ଣ ତିଆରି ଚାଲିଛି ନା, ଇଭିନିଂରେ ମନ ହେଲା ଯେ କି ସୁଜିର କାକରା ଖାଇବା ପାଇଁ। ଯେହେତୁ ଘର ଲୋକଙ୍କର ଫରମାଇଶ ଥିଲା ସୁଜିର କାକରା ବନିବ, ସେଥିପାଇଁ ମୁଁ କରେଇ ବସେଇ ଦେଇକି ଫାଷ୍ଟ ଗରମ ପାଣି ଦେଇଦେଲି। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଦେଇଦେଇକି ସୁଜି ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ସୁଜି ଦେଇଦେବେ। ଦେଇଦେଇକି ଆବଶ୍ୟକ ଅନୁସାରେ ଚିନି ବି ଦେଇଦେବେ। ତାପରେ ନଡ଼ିଆ, ସେଇ ଖଳିରେ ନଡ଼ିଆ ବି ଦେଇପାରିବେ। ତାପରେ ଆପଣ ଯଦି ବାଦାମ ଖାଇବାକୁ ଭଲ ପାଆନ୍ତି, ବାଦାମ ବି ଦେଇପାରିବେ, କାଜୁ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ତାପରେ ସେ ଖଳିଟାକୁ ସମ୍ପୂର୍ଣ୍ଣ ହେବା ପାଇଁ ଦେବେ। କିଛି କିଛି ଲୋକ ପାଣି ବଦଳରେ କ୍ଷୀର ବି ଦେଇକି ଖଳି ବି ପ୍ରସ୍ତୁତ କରନ୍ତି। ଯଦି ଆପଣମାନଙ୍କ ପାଖରେ କ୍ଷୀର ଥିବ, କ୍ଷୀର ଦେଇଦେବେ, ନହେଲେ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ତାପରେ ଖଳିଟାକୁ ପ୍ରସ୍ତୁତ କରିଦେଲେ। କରିଦେଲା ପରେ ଖଳିକି ଥଣ୍ଡା ହେଲା ପରେ ପାଣି ହାତ ହେଇ ଗୋଲ ଗୋଲ କରିକି ଛାଡ଼ିଦେବେ ତେଲରେ। ତାପରେ ଆପଣଙ୍କର କାକରା ପ୍ରସ୍ତୁତ। ତାପରେ ଦେଖନ୍ତୁ, ପୁଅର ଫରମାଇଶ ଥିଲା ଖାଲି କାକରା ଖାଇବନି, ତା ସହିତ ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ମୁଁ କେମିତି ଚାଟ୍ ଆପଣ ଆଗରେ ଖାଉଛି। ବହୁତ ହି ଟେଷ୍ଟି ହେଇଛି, ୟମି ବି ଥିଲା। ଦେଖନ୍ତୁ, ମୋ ଚାଟ୍ ତ ମୁଁ ଆପଣମାନଙ୍କୁ ଖାଇକି ଦେଖେଇଲି। ଇଏ ଯେଉଁ ପ୍ଲେଟ୍ ଚାଟ୍ ବାପାଙ୍କର, ଆମ ହଜବେଣ୍ଡଙ୍କର, ପୁଅ। ତିଆରି କରିବା ପାଇଁ ସବୁ ମାନେ ସାମଗ୍ରୀ ଘରେ ଇନଗ୍ରିଡ଼ିଏଣ୍ଟ ସବୁତକ ନଥାଏ। ତେଣୁ କରିକି ଦେଖନ୍ତୁ, ପାମ୍ପଡ଼ ନଥିଲା, ମୁଁ ସ୍କିପ୍ କରିଦେଲି। ତାପରେ ମିକ୍ସଚର୍ ଥିଲା, ବିଟ୍ ଲୁଣ, ଚିଲି ସସ୍, ଟମାଟୋ ସସ୍, ତା ସହିତ ଲେମ୍ବୁ ଟିକେ ଚୋପୁଡ଼ି ଦେଲି। ଏମିତି ଭାବରେ ଦେଖନ୍ତୁ, ଥରେ ଟ୍ରାଏ କରିକି ଖାଇବେ। ଚାଟ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତାପରେ ଏପଟେ ତା ପରଦିନ ମୁଁ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ବ୍ରେକଫାଷ୍ଟ ଅଲରେଡ଼ି କରିସାରିଥିଲୁ। ଲଞ୍ଚ ପାଇଁ ଦେଖନ୍ତୁ, ମୁଁ କଲରା ଆଳୁର ଭଜା ରେସିପିଟି ତିଆରି କରୁଛି। ଏପଟେ ମୁଁ ଡାଲି ବସେଇ ନେଇଛି, ଡାଲିର ଛୁଙ୍କ ବି ଦେଇସାରିଲିଣି। ଦେଖନ୍ତୁ, ଡାଲି ମୋର ଅଲରେଡ଼ି ରେଡ଼ି ହେବା ପରେ, କାହିଁକିନା ଛୁଙ୍କ ମୁଁ ଦେଇସାରିଛି, ଖାଲି ଫୁଟିବ। ଫୁଟିଗଲା ପରେ ଡାଲିଟି ମୋର ରେଡ଼ି ହେଇଯିବ। ସେପଟେ ଯେହେତୁ କଲରା ଆଳୁର ଭଜାଟା ଥିଲା, ସେ ଟିକେ ପୋଡ଼ ପୋଡ଼ ହେବା ପାଇଁ ଟିକେ ଟାଇମ୍ ନିଏ। ସେଥିପାଇଁ ଧିମା ଆଞ୍ଚରେ ବା ସିମ୍ ଆଞ୍ଚରେ ଟିକେ ଏପଟ ସେପଟ ଲଉଟା ଲଉଟି କଲେ ସେ କ'ଣ ନା ଟିକେ ପୋଡ଼ ପୋଡ଼ ହେବ। ଟିକେ ଢାଙ୍କି ଦିଏ, ପୁଣି ଖୋଲିଦିଏ, କାହିଁକିନା ଅଧିକ ଢାଙ୍କିଦେଲେ ମେଞ୍ଚା ମେଞ୍ଚା ହେଇଯାଏ। ସେଥିପାଇଁ ମୁଁ ତାକୁ ଗୋଟି ଗୋଟି କରିକି ଭାଜିବା ପାଇଁ ଟିକେ ସିମ୍ ସିମ୍ ଆଞ୍ଚରେ ବସେଇ ଦେଉଛି। ସେପଟେ ସାଲାଡ଼ ପାଇଁ ଦେଖନ୍ତୁ, ମୁଁ କାଟି ନେଉଛି ମାନେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ଏମିତି କାଟି ନେଉଛି। ଯେହେତୁ ଦହି ମୋ ପାଖରେ ନାହିଁ, ଲେମ୍ବୁ, ବିଟ୍ ଲୁଣ ପକାଇକି ସାଲାଡ଼ଟା ରେଡ଼ି ହେଇଯିବ। ତାପରେ ଏପଟେ ମୁଁ ପିଆଜର ଛୁଙ୍କ ପ୍ରସ୍ତୁତ କରିଦେଉଛି, କାହିଁକିନା ମୁଁ ଆଳୁ ଚଟୁଣିର ରେସିପି ତିଆରି କରିବି। ଏପଟେ ଆଳୁକୁ ମାନେ ସିଝେଇ ନେଇଛି, ବଏଲ୍ କରିନେଇଛି। ତ ସେଥିରେ କିଛି ଜିରା ଗୁଣ୍ଡ, ଜିରା ଗୁଣ୍ଡଟି ହୋମମେଡ଼୍ ଥିଲା, ମାନେ ଘରେ ତିଆରି କରିଥିବା ଜିରା ଗୁଣ୍ଡ ନେଇଛି। ତାପରେ ଲଙ୍କା ଗୁଣ୍ଡ ବି ଘରେ ତିଆରି ଲଙ୍କା ଗୁଣ୍ଡ। ତାପରେ ମୁଁ ନେବି ଟିକେ ସୋରିଷ ତେଲ, କାହିଁକିନା ସୋରିଷ ତେଲରେ ହିଁ ଟେଷ୍ଟ। କାହିଁକିନା ପିଆଜ ଯେଉଁ ମୁଁ ମାନେ ଛୁଙ୍କିଥିଲି, ଭାଜି ଦେଇଥିଲି ପିଆଜଟା, ସୋରିଷ ତେଲରେ ହିଁ ଭାଜିଥିଲି, କାହିଁକିନା ସୋରିଷ ତେଲର ଫ୍ଲେଭରଟା ଚଟୁଣିରେ ଭଲ ଆସେ, ଟେଷ୍ଟଟା ଭଲ ଲାଗେ। କଞ୍ଚା ପିଆଜର ଆଳୁ ଚଟୁଣିର ଟେଷ୍ଟ ଅପେକ୍ଷା ଭଜା ପିଆଜର ଟେଷ୍ଟଟା ଟିକେ ଅଲଗା ପ୍ରକାର, ମାନେ ଭର୍ତ୍ତା ଟେଷ୍ଟଟା ଆସେ, ଭଲ ଲାଗେ। ମାନେ ଭର୍ତ୍ତା କରିବା ପାଇଁ ଟାଇମ୍ ନଥିଲେ ଏମିତି କରିକି ଥରେ ଖାଇବେ। ଭର୍ତ୍ତାଟା ଟିକେ ଟାଇମ୍ ନେବ, ଏମିତି ଖାଲି ଛୁଙ୍କି ଦେଇକି ଆଳୁରେ ପକାଇ ଦେଇ ଚଟଣି କରିଦେଲେ ବି ୟା ଫ୍ଲେଭର୍ ବି ଭଲ ଲାଗେ। ତା ସହିତ ଯଦି ଶୁଖିଲା ଲଙ୍କାକୁ ବି ଭଲରେ ପୁରା ପୋଡ଼ ପୋଡ଼ କରି ଭାଜି ନେଇକି ବି ଚକୁଟି ଦେବେ ନା ଆଳୁ ଚଟଣିର, ତାର ଟେଷ୍ଟଟା ଆହୁରି ବି ୟୁନିକ୍ ରହିବ। ଭଜା ଲଙ୍କାଗୁଣ୍ଡ ନ ଦେଇକି ବି ଶୁଖିଲା ଲଙ୍କାକୁ ପୁରା ପୋଡ଼ ପୋଡ଼ କରି ଭାଜିକି ଚକୁଟି ଦେବେ, ତାର ଟେଷ୍ଟ ବି ଭଲ ରହିବ। ଏପଟେ ଦେଖନ୍ତୁ, ଡାଲି ଟିକେ ଦାନା ଦାନା ରହିଛି, କାହିଁକିନା ମୁଁ ଅଧିକ ସିଝେଇ ନାହିଁ, ପୁଅକୁ ଭଲ ଲାଗେନି ବୋଲି। ତାପରେ ଏପଟେ ଦେଖନ୍ତୁ, ମୁଁ ବିଲାତିକି ଟିକେ ଛୁଙ୍କ କରିଦେଇକି ତେଲରେ ଟିକେ ଗଡ଼େଇ ଦେଇକି ନେଇ ଆସିକି ପିଆଜ, କଞ୍ଚା ଲଙ୍କା, ଟିକେ କମଳାର ରସ ଏମିତି ଦେଇକି ସେଇଟା ଚଟୁଣି ଗୋଟେ ପ୍ରସ୍ତୁତ କରିଛି। କାହିଁକିନା ମୋର ସବୁବେଳେ ଭାତରେ ନା ଦଳାଦଳି ଟିକେ ମୁଁ ପସନ୍ଦ କରେ, ସେଥିପାଇଁ ସବୁବେଳେ କିଛି ନା କିଛି ଗୋଟେ ଦଳାଦଳି ମୁଁ ରଖିଥାଏ ଖାଇବା ପାଇଁ। ଏମିତି ଦେଖନ୍ତୁ, ଆଳୁ ଭର୍ତ୍ତାଟି ମୋର ପ୍ରସ୍ତୁତ ହେଇଯାଇଛି, ଖାଲି ମାନେ ଚକଟିବା, ଖାଇବା। ଏପଟେ ଡାଲି ଦେଖନ୍ତୁ, ତାପରେ ମୁଁ କରିନେଇଛି ସାଲାଡ଼, ତାପରେ କଲରା ଆଳୁର ଭଜା, ଏପଟେ କମଳା ରସ ଦିଆହେଇଥିବା ପିଆଜ ବିଲାତିର ଚକଟା ଚକଟି। ତାପରେ ସନ୍ଧ୍ୟା ହେଇଯାଉଛି, ପୁଅର ଟ୍ୟୁସନ୍ ସାର୍ ଆସିଯାଉଛନ୍ତି। ପୁଅ କେମିତି କ'ଣ ଦେଖନ୍ତୁ, ତା ଗୁରୁଜୀଙ୍କୁ ପୂଜା କରୁଛି, ଟ୍ୟୁସନ୍ ସାର୍ଙ୍କୁ ପ୍ରଣାମ ଜଣାଇକି, କାହିଁକିନା ସେ ଗୁରୁ ଦିବସ ପାଳନ କରୁଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଇଭିନିଂରେ ତା ସାର୍ ଆସିଛନ୍ତି।
ଆଉ ସେ ଦେଖନ୍ତୁ, ମୋତେ ପଚାରିଲା, "ମାମା, କେମିତି ପୂଜା ହୁଏ?" ମୁଁ କହିଲି, ତୁ ଯେମିତି ତୋ ଭଉଣୀ ପାଖରୁ ରାକ୍ଷୀ ପୂର୍ଣ୍ଣିମାରେ ପୂଜା ପାଇଥିଲୁ, ସେମିତି ହିଁ ପୂଜା ହେବ। କାହିଁକିନା ସେ ଛୋଟବେଳେ ସବୁ ପୂଜା କରେ, ଆଉ ବଡ଼ ହେଲାଣି, ଅଧିକ କିଛି ଜିନିଷ ଜାଣିଲାଣି। ସେତେବେଳେ ଖାଲି ମୁଣ୍ଡିଆଟେ ମାରିଦେଇକି ସାର୍ମାନଙ୍କୁ ଖୁଆଇ ଦେଉଥିଲା, ଯାହାନେ ଗିଫ୍ଟ ଦେଇକି ଖୁଆଇ ଦେଉଥିଲା। କିନ୍ତୁ ଯେହେତୁ ବଡ଼ ହେଲାଣି ନା, ପିଲାମାନଙ୍କୁ ସବୁ ଜିନିଷ, ସବୁ କଥା ଶିଖାଇବା ପାଇଁ ପଡ଼େ। ଯେହେତୁ ବାପା ମା' ହିଁ ନ ଶିଖେଇଲେ ସେ କେମିତି ଶିଖିବ? ପ୍ରଥମେ ପିଲାର ଗୁରୁ ହେଲେ ବାପା ମା'। ତେଣୁ କରିକି ଆମେ ହିଁ ତାକୁ ଯେଉଁ ବାଟରେ ନେବା ନା, ସେ ସେମିତି ଶିଖିବେ। ଛୋଟବେଳଠୁ ଆମକୁ ହିଁ କହିବାକୁ ପଡ଼େ, ଏମିତି ଏମିତି ପୂଜା କରିବା ଦରକାର। ନିହାତି ଭାବରେ ନ କହିଲେ ନା ପିଲା ବଡ଼ ହେବାକୁ କିଛି ମାନେ ସେ ଜିନିଷ ଉପରେ ତା'ର ଗୁରୁତ୍ୱ ଆସିବନି କି ରହିବନି। ସେଥିପାଇଁ ମୁଁ ତାକୁ ଯେମିତି ପ୍ରୋସେସ୍ରେ କହିଥିଲି, ସେ ସେମିତି ଦେଖନ୍ତୁ ମୁଣ୍ଡିଆ ମାରିକି ପୂଜା କରିନେଉଛି। ଏମିତି କିଛି ଥିଲା, କାହିଁକିନା ମୁଁ ଚାହେଁ ମୋ ପିଲା ସବୁ ଜିନିଷ ଶିଖୁ, ଜାଣୁ। ଛୋଟ କଥା ହଉ କି ବଡ଼ କଥା ହଉ, ବହୁତ ପିଲା ନା ଲାଜ କରନ୍ତି, ବହୁତ ଜିନିଷକୁ କରିବା ପାଇଁ ଭଲ ପାଆନ୍ତିନି ଆଉ ଡରନ୍ତି ମଧ୍ୟ। ସେଥିପାଇଁ ମୁଁ ତାକୁ ସବୁ ଜିନିଷ ଶିଖେଇ ଦିଏ। ତାପରେ ସନ୍ଧ୍ୟା ସମୟରେ ଦେଖନ୍ତୁ, ଏପଟେ ପୁଅର ମନ ହେଲା ପୁରୀ ଖାଇବ। ମୁଁ କହିଲି କି ହଉ, ଠିକ୍ ଅଛି, ପୁରୀ ତିଆରି କରିଦେବା। ତାର ଦେଖନ୍ତୁ, ମୁଁ ଏପଟେ ପୁରୀ ତିଆରି କରୁଛି, ସେପଟେ ଆମ ପୁଷି ନା ମୋତେ ଜଗିକି ବସିଛି। କାହିଁକିନା କାହାର ପସନ୍ଦ କି ନାପସନ୍ଦ, କିନ୍ତୁ ମୋ ପୁଅ ଆଉ ଆମ ପୁଷିର ବହୁତ ହି ଫେଭରେଟ୍ ପୁରୀ। କାହିଁକିନା ତେଲ କରେଇ ବସିବ ମାନେ ସେ ଆମ ପୁଷି ଆରମ୍ଭ କରିଦେବ ତା'ର ଡାକ, କେତେବେଳେ ସରିବ, ଜଲ୍ଦି ଜଲ୍ଦି ରେଡ଼ି କର ଖାଇବା ପାଇଁ। ବହୁତ ସେ ବିକଳ ହେଇଯାଏ।
କ'ଣ ଏତେ ଲେଟ୍ କରୁଛ? କାହିଁକିନା ସେ ଟେନସନ୍ ହେଇଯାଏ ପୁରାପୁରି। ତାପରେ ପୁଅ ମୋତେ ଏପଟେ ହେଲ୍ପ କରୁଛି ମଝିରେ ମଝିରେ, "ମାମା, ଜଲ୍ଦି ହେଲାଣି ନା, ଜଲ୍ଦି ହେଲାଣି ନା?" ଏମିତି ଗୋଲ ଗୋଲ କରିକି ହାତକୁ ଟିକେ ବଢ଼େଇ ଦେଉଥିଲା ଗୋଟେ ଗୋଟେ। ତାପରେ ମୁଁ ଏପଟେ ଚଟାପଟ କରିନେଉଛି, କାହିଁକିନା ସେ ଦୁଇ ଜଣ ଯେହେତୁ ଆମ ପୁଷି, ସେ ଦୁଇ ଜଣ ଯାକ ଆମ ଘରର ଛୋଟ ପିଲା, ସେ ମାନେ ଗରମ ଗରମ ଟିକେ ପୁରୀ ଜଲ୍ଦି ଜଲ୍ଦି କରିଦେଲେ ଟିକେ ଖାଇବେ। ଦେଖନ୍ତୁ କେମିତି ବସିଛି ପୁରା ମନ ଦୁଃଖରେ। ମୁଁ ତାକୁ ପାଟି କଲି, ଟିକେ ରହ, ଜଲ୍ଦି ଟିକେ କେମିତି କରିବି, ମୁଁ ତ ବେଲି ସାରିଲେ ପୁଣି ଛାଣିବୁ, ଆଉ ମୁଁ କରିଦେଲେ ଖାଇବ, କାହିଁ ବ୍ୟସ୍ତ ହେଉଛ? ସେ ମୁହଁଟାକୁ କେମିତି କରିକି ଅନେଇଛି ଦେଖନ୍ତୁ ବିକଳରେ। ସେପଟେ ବୋଉ ଆମର ଚପ୍ ଛାଣିବାରେ ବ୍ୟସ୍ତ, କାହିଁକିନା ନାତିର ଫରମାଇଶ ଥିଲା, ଚପ୍ ଖାଇବ, ପୁରୀ ଖାଇବ, ଏମିତି କିଛି ତା'ର ସବୁବେଳେ କିଛି ନା କିଛି ଦିନେ ଛଡ଼ା ଦିନେ ମନ କରିବ। ଆମେ ଏପଟେ ରୋଷେଇ ତାରି ପାଇଁ ତ ସବୁ ତିଆରି କରିକି ବନେଇକି ଦିଏ, କାହିଁକି ନା ଦୋକାନରୁ ନେଇକି ଆସିଲେ ନା କେଉଁ ତେଲରେ ବ୍ୟବହାର କରିଥିବେ, ଅଏଲ୍ଟା ମାନେ ପୋଡ଼ା ଅଏଲ୍, ବହୁତ ଦିନକାର ପୋଡ଼ା ଅଏଲ୍ଟା ଥାଏ। ସେଇଟା ହାଇଜିନିକ୍ କେତେ ଦୂର ମାନେ ଖାଇବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, କାହିଁକିନା ପୁଅ ଦେହରେ ସୁଟ୍ କରେନି, କାହିଁକିନା ତାର ବାରମ୍ବାର ଫୁଡ଼୍ ପଏଜନ୍ ବି ହେଇଯାଏ। ସେଥିପାଇଁ ବାହାରିଆ ଖାଦ୍ୟ ମୁଁ ତାକୁ ଟିକେ ସ୍କିପ୍ କରେ ଦେବା ପାଇଁ। ଯାହା ବି ତିଆରି କରୁ ତା ଜେଜେମାର ମୋର ଘରେ ତିଆରି ଦେବା ପାଇଁ ମୁଁ ପ୍ରିଫର୍ କରେ, କାହିଁକିନା ବାହାର ଜିନିଷ ନା ଦେହ ପାଇଁ ବହୁତ ହି ଖରାପ। ସେଥିପାଇଁ ସେ ଯେତେବେଳେ ଯାହା ମନ କରେ, ମୁଁ ଘରେ ଦେଖନ୍ତୁ ତା ପାଇଁ ପ୍ରସ୍ତୁତ ଆମେ କରିନେଉଛୁ। ଏପଟେ ବୋଉ ଚପ୍ ତିଆରି କରିଦେଉଛନ୍ତି, ମୁଁ ଆଳୁ କଷା ମାନେ ମଟର ଆଳୁର ରେସିପି ଯେତେବେଳେ ତରକାରୀ ପ୍ରସ୍ତୁତ କଲି, କଷିକି ଝୋଳ କରିଦେଲି ମଟର ଆଳୁର ତରକାରୀ। ତା ଦେହରୁ କଷା ମୁଁ ଖୋଲି ଦେଇଥିଲି, କାହିଁକିନା ଆମର ଚପ୍ ହେବାର ଥିଲା। ସେଇ କଷାରେ ହିଁ ଆମେ ଦେଖନ୍ତୁ ଚପ୍ ରେଡ଼ି କରୁଛୁ, କାହିଁକିନା ପୁଅର ଚପ୍ ଟିକେ ଫେଭରେଟ୍। ତାପରେ ଏପଟେ ପୁରୀ ମୁଁ ମାନେ ବେଲି ସାରିଥିଲି। ଦେଖନ୍ତୁ, ବୋଉର ମୋର ମିଶିକି ଛାଣି ନେଉଛୁ। ଏପଟେ ମୁଁ ଟିକେ କ୍ୟାମେରା ମାନେ ମୋବାଇଲ ଧରିକି ଟିକେ ସୁଟ୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଚପ୍ ଗୁଡ଼ାକ ହେଇଯାଇଛି। ଏପଟେ ମୁଁ ପୁରୀ ସବୁତକ ପୁରୀ ବେଲିକି ରେଡ଼ି କରିଦେଇ ସାରିଛି, ଖାଲି ଛଣା ଯିବ। ସେପଟେ ମଟର ତରକାରୀ ମୋର ଫୁଲ୍ ରେଡ଼ି, ତାପରେ ଚପ୍ ବି ରେଡ଼ି ହେଇସାରିଛି, କିଛି ଅସୁବିଧା ନାହିଁ। ତାପରେ ପୁଅ ଖାଇବ। ଆମ ପୁଷିଆ ଭିତରେ ବି ଖାଇସାରିଲାଣି ଗରମ ଗରମ ଦୁଇ ଫଡ଼ା।
ନୂଆ କରି ମୋ ଭିଡ଼ିଓକୁ କେହି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ନିହାତି ଭାବରେ ଟିପିବେ, ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଜମାରୁ ବି ଭୁଲିବେନି। ଏମିତି ଦେଖନ୍ତୁ, ଆମର ରେସିପି ସବୁ ଅଲରେଡ଼ି ବନିକି ତିଆରି ହେଇଗଲାଣି। ୟାପରେ ଆମେ ଖାଇବୁ। ବାଏ।